ସରକାରୀ ଦଳ ଉପମୁଖ୍ୟ ସଚେତକ ପଦରୁ ହଟିଲେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ। ପ୍ରଣବ ବଳବନ୍ତରାୟଙ୍କୁ ହଟାଇ ପୁଣି ଥରେ ରୋହିତ ପୂଜାରୀଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଞ୍ଚଦଶ ବିଧାନସଭା ଅର୍ଥାତ୍ 2014ରୁ 2019 ଯାଏ ସରକାରୀ ଦଳ ଉପ ମୁଖ୍ୟ ସଚେତକ ପଦରେ ରହିଥିଲେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ତେବେ ଅଚାନକ କାହିଁକି ପ୍ରଣବ ବଳବନ୍ତରାୟଙ୍କୁ ଉପମୁଖ୍ୟ ସଚେତକ ପଦ କାଢ଼ି ନିଆଗଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ପ୍ରଣବକୁ କାହିଁକି ବିଦା କଲେ ମୁଖ୍ୟମନ୍ତ୍ରୀ? ଅଚାନକ ପରିବର୍ତ୍ତନ ପଛରେ କ'ଣ ରହିଛି କାରଣ? ହୁଏତ ପ୍ରଥମ ଥର ପାଇଁ ସରକାରୀ ଦଳର ଉପମୁଖ୍ୟ ସଚେତକଙ୍କୁ କିଛି ଏଭଳି ଢଙ୍ଗରେ ଦାୟିତ୍ୱରୁ ବିଦା କରାଯାଇଛି, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ତଥାକଥିତ ବିଜେଡିର ୟଙ୍ଗ ବ୍ରିଗେଡ୍ ସହ ଘନିଷ୍ଠ ଥିବା ତଥା ବିଜେଡିର ସଂଗଠନ ସହ ଅତି ନିକଟରୁ ଜଡ଼ିତ ଥିବା ଜଣେ ତୁଙ୍ଗ ନେତାଙ୍କ ଉପରେ ଦଳୀୟ ସୁପ୍ରିମୋ କାହିଁକି ଅଚାନକ ଅନାସ୍ଥା ପ୍ରକଟ କଲେ, ତାକୁ ନେଇ ବି ସନ୍ଦେହ ଘନୀଭୂତ ହେବାରେ ଲାଗିଛି।
ସରକାରୀ ଦଳ ଉପମୁଖ୍ୟ ସଚେତକ ପଦରୁ ପ୍ରଣବ ବଳବନ୍ତରାୟଙ୍କୁ ହଟାଇ ତାଙ୍କ ସ୍ଥାନରେ ରୋହିତ ପୂଜାରୀଙ୍କୁ ବସାଇବା ପଛରେ ଅନେକ କିଛି କାରଣ ଥିବା ଚର୍ଚ୍ଚା ହେଉଛି। ଏ ଦିଗରେ ତିନୋଟି ପ୍ରମୁଖ କାରଣ ଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ଘଙ୍ଗାପାଟଣା ଜମି ଦୁର୍ନୀତି, କ୍ରାଇମବ୍ରାଞ୍ଚକୁ ଲୋକାୟୁକ୍ତଙ୍କ ନୋଟିସ୍। 2014 ଘଙ୍ଗାପାଟଣା ଜମି ଦୁର୍ନୀତି ମାମଲା ଯେତେବେଳେ ଖୁବ୍ ଜୋରରେ ଆଲୋଚନାର ପରିସରକୁ ଆସିଥିଲା, ସେତେବେଳେ ବଡ଼ ବଡ଼ ନେତାଙ୍କ ନାଁ ସାମ୍ନାକୁ ଆସିଥିଲା। ବେଆଇନ ଭାବରେ ସରକାରୀ ଜମିକୁ ଲିଜ୍ରେ ମାଡ଼ି ବସିଥିବା ନେଇ ଅଭିଯୋଗ ହୋଇଥିଲା, ଯେଉଁଥିରେ ପ୍ରଣବ ବଳବନ୍ତରାୟଙ୍କ ନାଁ ବି ସାମ୍ନାକୁ ଆସିଥିଲା। ଆଉ ଏବେ ଯେତେବେଳେ ଏହି ଦୁର୍ନୀତି ମାମଲାରେ ଲୋକାୟୁକ୍ତ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଆସନ୍ତା 17 ତାରିଖ ଭିତରେ ରିପୋର୍ଟ ଦେବାକୁ କହିଛନ୍ତି, ଠିକ୍ ତା ପୂର୍ବରୁ ପ୍ରଣବ ବଳବନ୍ତରାୟଙ୍କୁ ସରକାରୀ ଦଳ ଉପମୁଖ୍ୟ ସଚେତକ ପଦରୁ ହଟାଇ ଦିଆଯାଇଛି। ଘାରିଛି କି ଇଡି ଭୟ? ମୁଣ୍ଡ ଉପରେ ସିବିଆଇ ଖଣ୍ଡା? ବହୁଦିନର ନୀରବତା ପରେ ସିବିଆଇ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଆଶୀର୍ବାଦ ବେହେରାଙ୍କୁ ସିବିଆଇ ଗିରଫ କରିଥିବା ବେଳେ ଏହା ପୁଣି ଥରେ ସିବିଆଇ ଭୟ ସୃଷ୍ଟି କରିଛି। ପୂର୍ବରୁ ଏହି ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ପ୍ରଣବ ବଳବନ୍ତରାୟଙ୍କୁ ନୋଟିସ୍ କରିସାରିଛି ସିବିଆଇ। ସେହିପରି ଅର୍ଥନୈତିକ କାରବାର ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରଣବକୁ ଜେରା ବି କରିସାରିଛି। ରୋହିତ ପୂଜାରୀଙ୍କୁ ଗୁରୁତ୍ୱ, ଫୋକସରେ ବିଜେପୁର। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ଯୁବନେତା ହେଉଛନ୍ତି ରୋହିତ ପୂଜାରୀ। ପୂର୍ବରୁ ରୋହିତଙ୍କର ଉପମୁଖ୍ୟ ସଚେତକ ଦାୟିତ୍ୱ ତୁଲାଇବାରେ ମଧ୍ୟ ଅଭିଜ୍ଞତା ରହିଛି। ଯେହେତୁ ଆଗକୁ ବିଜେପୁର ଉପନିର୍ବାଚନ ଅଛି, ତେଣୁ ରୋହିତଙ୍କୁ ସରକାରୀ ଦଳର ମୁଖ୍ୟ ସଚେତକ ଦାୟିତ୍ୱ ଦେଇ ତାଙ୍କ ଗୁରୁତ୍ୱକୁ ଆହୁରି ବଢ଼ାଇବାକୁ ଚାହିଁଥାଇପାରନ୍ତି ଦଳୀୟ ସୁପ୍ରିମୋ। ଏହିସବୁ ତମାମ ଆକଳନ ଭିତରେ ଅସଲ କାରଣଟି କ'ଣ, ତାହା କେବଳ ବିଜେଡି ଦଳ ହିଁ ସ୍ପଷ୍ଟ କରିପାରିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।